ବିଶ୍ୱ ଦେଖିବ ଭାରତୀୟ ବାୟୁସେନାର ପରାକ୍ରମ। ଭାରତୀୟ ବାୟୁସେନାର ବଡ଼ ପ୍ରସ୍ତୁତିକୁ ନେଇ ପାକିସ୍ତାନ ଛାନିଆ। ବର୍ଷ ଶେଷକୁ ବହୁଦେଶୀୟ ଯୁଦ୍ଧାଭ୍ୟାସ ତରଙ୍ଗ ଶକ୍ତି 2.0 ଆରମ୍ଭ। ଶକ୍ତି ପ୍ରଦର୍ଶନ କରିବ ଭାରତ, ସହଯୋଗ କରିବେ ଏକାଧିକ ରାଷ୍ଟ୍ର। ବିଶ୍ୱ ଦେଖିବ ଭାରତୀୟ ବାୟୁସେନାର ପରାକ୍ରମ। ଭାରତୀୟ ବାୟୁସେନାର ବଡ଼ ପ୍ରସ୍ତୁତିକୁ ନେଇ ପାକିସ୍ତାନ ଛାନିଆ ହୋଇପଡ଼ିଲାଣି। ଚଳିତ ବର୍ଷ ଶେଷ ଆଡ଼କୁ ଭାରତୀୟ ବାୟୁସେନା ବହୁ ଦେଶୀୟ ଯୁଦ୍ଧାଭ୍ୟାସ ତରଙ୍ଗ ଶକ୍ତି 2.0 ଆରମ୍ଭ କରିବାକୁ ଯାଉଛି। ଏହି ଯୁଦ୍ଧାଭ୍ୟାସ ରାଜସ୍ଥାନର ଯୋଧପୁରରେ ହେବ, ଯାହାକି ଭାରତର ପଶ୍ଚିମ ସୀମାର ବହୁ ନିକଟରେ ରହିଛି। ଏହି ଅଭ୍ୟାସ 2026 ସେପ୍ଟେମ୍ବର ଅକ୍ଟୋବର ମଧ୍ୟରେ ପ୍ରାୟ 2 ସପ୍ତାହ ଧରି ଚାଲିବ। ଏଥିରେ ଭାରତର ଅନେକ ସହଯୋଗୀ ରାଷ୍ଟ୍ର ସେମାନଙ୍କ ଯୁଦ୍ଧ ବିମାନ ସହ କଠିନ ଯୁଦ୍ଧାଭ୍ୟାସ କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ କରିଥିବା ବହୁଦେଶୀୟ ବାୟୁ ଯୁଦ୍ଧାଭ୍ୟାସ ମଧ୍ୟରୁ ତରଙ୍ଗ ଶକ୍ତି ହେଉଛି ସର୍ବବୃହତ। ଏହାର ପ୍ରଥମ ସଂସ୍କରଣ 2014ରେ ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ଅଗଷ୍ଟ 6ରୁ 14 ତାରିଖ ତାମିଲନାଡୁର ସୁଲୁର ଏୟାରଫୋର୍ସ ଷ୍ଟେସନରେ ହୋଇଥିଲା, ଯେଉଁଥିରେ ୟୁରୋପୀୟ ଦେଶର ବାୟୁସେନା ସାମିଲ ହୋଇଥିଲେ। ଫ୍ରାନ୍ସ ରାଫେଲ ସହ ଜର୍ମାନୀ, ସ୍ପେନ୍ ଓ ବ୍ରିଟେନର ୟୁରୋ ଫାଇଟର ଟାଇଫୁନ୍ ଜେଟ୍ ଶକ୍ତି ପ୍ରଦର୍ଶନ କରିଥିଲା, ଯେଉଁଥିରେ ୟୁରୋପୀୟ ଦେଶର ବାୟୁସେନା ସାମିଲ ହୋଇଥିଲେ। ଫ୍ରାନ୍ସ ରାଫେଲ ସହ ଜର୍ମାନୀ, ସ୍ପେନ୍ ଓ ବ୍ରିଟେନର ୟୁରୋ ଫାଇଟର ଟାଇଫୁନ୍ ଜେଟ୍ ଶକ୍ତି ପ୍ରଦର୍ଶନ କରିଥିଲା। ଦ୍ୱିତୀୟ ପର୍ଯ୍ୟାୟ ଯୋଧପୁରରେ ଅଗଷ୍ଟ 29ରୁ ସେପ୍ଟେମ୍ବର 14 ପର୍ଯ୍ୟନ୍ତ ଚାଲିଥିଲା, ଯେଉଁଥିରେ ଅଷ୍ଟ୍ରେଲିଆର EA-18G ଗ୍ରାଉଲର, ଗ୍ରୀସ୍ ଓ ୟୁଏଇର F-16, ଆମେରିକାର A-10 ଥଣ୍ଡରବୋଲ୍ଟ 2 ଓ F-16 ସାମିଲ ହୋଇଥିଲା। ମୋଟ 27ଟି ଦେଶର ଯୁଦ୍ଧ ବିମାନ ଏକାଠି ଅଭ୍ୟାସ କରିଥିଲେ, ଯେଉଁଥିରେ ଭାରତୀୟ ବାୟୁସେନାର ସମସ୍ତ ବିମାନ ରାଫେଲ, ସୁଖୋଇ, ମିରାଜ 2000, ଜାଗୁଆର, ତେଜସ୍, ମିଗ୍ 29 ଓ ପ୍ରଚଣ୍ଡ ହେଲିକପ୍ଟର ସାମିଲ ହୋଇଥିଲା। ଏବେ ଦ୍ୱିତୀୟ ସଂସ୍କରଣ ଯୋଧପୁରରେ ଆୟୋଜିତ ହେବାକୁ ଯାଉଛି। ଏହି ଅଭ୍ୟାସ ଆହୁରି ବଡ଼, ବ୍ୟାପକ ଓ କଠିନ ହେବ। ଏଥିରେ ଏକାଧିକ ଦେଶର ଅତ୍ୟାଧୁନିକ ଯୁଦ୍ଧ ବିମାନ ଭାଗ ନେବେ। ଏହାର ଉଦ୍ଦେଶ୍ୟ ଆକାଶ ମାର୍ଗରେ ଯୁଦ୍ଧ ପାଇଁ ପ୍ରସ୍ତୁତି ଓ ମଜବୁତ ହେବ। ବିଭିନ୍ନ ବିମାନ ମଧ୍ୟରେ ତାଳମେଳ ରଖି ଯୁଦ୍ଧର ରଣନୀତି ପରଖିବା। ଏହି ଅଭ୍ୟାସ ଭାରତର ବଢ଼ୁଥିବା ସୈନ୍ୟ ଶକ୍ତି ଓ ଭାରତ ଏବଂ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଭାରତୀୟ ବାୟୁସେନା ଦୁନିଆର ସବୁଠୁ ଉନ୍ନତ ବାୟୁସେନା ସହ ମିଶି କାମ କରିବାର ସୁଯୋଗ ପାଇବ। ତରଙ୍ଗ ଶକ୍ତି କେବଳ ଏକ ଅଭ୍ୟାସ ନୁହେଁ, ଏହା ଭାରତ ଓ ବନ୍ଧୁ ଦେଶ ମଧ୍ୟରେ ସୈନ୍ୟ ସହଯୋଗକୁ ମଜବୁତ କରିବ। ପାଇଲଟ ଭିନ୍ନ ଭିନ୍ନ ବିମାନ ବିରୋଧରେ ଲଢ଼ିବାର ଅଭ୍ୟାସ କରିପାରିବେ, ଯାହା ବାସ୍ତବ ଯୁଦ୍ଧ ପାଇଁ ପ୍ରସ୍ତୁତି ଲାଗି ଉପାଦେୟ ସାବ୍ୟସ୍ତ ହେବ।